ହେ ମନୁଷ୍ୟ, ତୁମେ ଭଗବାନଙ୍କୁ ଖୋଜିବା ପାଇଁ କାହିଁକି ବଣକୁ ଯାଉଛ? ଯେପରି ଫୁଲରେ ସୁଗନ୍ଧ ଥାଏ ଏବଂ ଦର୍ପଣରେ ପ୍ରତିବିମ୍ବ ସୃଷ୍ଟି ହୁଏ, ସେହିପରି ଭଗବାନ ପ୍ରତ୍ୟେକ ମନୁଷ୍ୟ ଅନ୍ତରରେ ବିରାଜିତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲ ଅଛେଁ। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେନ୍ତା ଜାଣିଛନ୍, ଆଜି ବୁଧବାର ହେଇଗଲାନ। ଆଜି ବହୁତ ଦିନ ଜଗିଥିଲେ ଆମର ଛୁଆମାନେ କିଛି ଆସବା ବୋଲି, କିନ୍ତୁ ଆଜି କିଛି ନାଇଁ ଆସିପାରିଲା। ନାଇଁ ଆସିପାରିଲା କାରଣଟା ହେଲା, ଆଣମା ବୋଲି ତ ଭାବୁଥିଲେ, କିନ୍ତୁ ଆଜି ଯେତେବେଳେ ଜାଣିଲେ ରାମ ମନ୍ଦିର, ଆମର ଅଯୋଧ୍ୟାରେ ଆଜି ରାମ ମନ୍ଦିର ହେବାର୍ ଲାଗି ଭୂମି ପୂଜା ହଉଛେ, ହେଥିର୍ ଲାଗି ବୋଲି ଖାସ୍ ଫେର୍ ମା ମନା କଲେ, ମୋର୍ ଶାଶୁ ବି ମନା କଲେ ଆଉ କହିଲେ କି ଆଜି ନାଇଁ ଆଣ, ଥାଉ କହିଲେ। ବୋଲେ ହଁ ବୋଇଲେ। କିନ୍ତୁ କାଲି ଛୁଆମାନଙ୍କର ଲାଗି ମଙ୍ଗଳବାର ଥିଲା, ମାଛ ଭଜା ଖାଇଲେ ଛୁଆମାନେ ବି ହଁ ବୋଇଲେ। ଆମେ ସିନା ନାଇଁ ଖାଇ, ଛୁଆମାନଙ୍କର ଲାଗି ମାଛ ଅଣା ହେଇଥିଲା, ଭଜା ଖାଇଥିଲେ କାଲି, ମାନେ ମଙ୍ଗଳବାର ଦିନ। ଆମେ ନାଇଁ ଖାଇ, କରାହେଇଥିଲା, ଖାଇଥିଲେ। ବୋଲେ ବଡ଼ମାନେ ବି କିଏ ନାଇଁ ଖାଇ ବୋଲେ ଆଜି ହେଥିର୍ ଲାଗି ନାଇଁ ଆନି। ସମସ୍ତେ କହିଲେ ଶୁକ୍ରବାର ଦିନ ଆନମା ଆଉ ଶୁକ୍ରବାର ଦିନ ଖାମା ବୋଲି କହିଲେ। ହେଥିର୍ ଲାଗି ଆଜି ସକାଳୁ ମୋର୍ ଭଉଣୀ ଉଠିକିନା ପୂଜା କରିକିନା ମହାପ୍ରଭୁ ଘରେ ମୁର୍ଜ କାଟିକିନା 5ଟା ଦୀପ ଜଳେଇଛି। ସମସ୍ତେ ଜଳଉଛନ୍, 5ଟା ଦୀପ ଜଳଉଛନ୍। ସମସ୍ତଙ୍କ ଘରେ ଘରେ ଦୀପ ଜଳୁଥିବା ଆଜି, ସମସ୍ତେ ଜାଣିଥିବେ ଦୀପ ଜଳା ହେଇଛେ ଆଜି। ସେ ମୁର୍ଜ କେନ୍ତା କାଟିଛେ, କେନ୍ତା ଦୀପ ଜାଳୁଛେ, ସବୁ ଆପଣଙ୍କୁ ମୁଇଁ ଦେଖାବି। ସେ ସକାଳୁ ଉଠିକିନା ପୂଜା କରିକିନା ଦୀପ ଦୁପି ସେ ଜାଳିଲାନ। ଆଉ କାଁ କର୍ମା, ଆଜି ତ ଅଣା ହେଲା। ହେଥିର୍ ଲାଗି ମୁଇଁ ରେସିପି ଆଜି ଆପଣଙ୍କୁ କାଣା ଦେଖାବି। ଆଜି ସାଧା ତ ରନ୍ଧା ହେବା। ମୁଇଁ ଛତି, ପୁଆଲ ଛତି ମିଲିଛେ ମୋର୍ ଶାଶୁର ଲାଗି। ମୋର୍ ଶାଶୁ ଟିକେ, ସମସ୍ତେ ଖାଏସନ୍, ମୋର୍ ଶାଶୁ ବୋଲି ନାଇଁ, ସମସ୍ତେ ପସନ୍ଦ କରସନ୍। ଆଉ ରନ୍ଧା ହେଇଛେ ଆଉ ମାଛ ଛୁଆମାନେ ବି ଖାଇବେ, ଆଇଁଷ ତ ଅଣା ନାଇଁ ହେଲା। ବୋଲେ ମୁଇଁ ବିହିଡ଼େନ୍ ଛତି ମିଲବାକେ, କାଲି ଏତେ ଘଡ଼ଘଡ଼ି ଚଡ଼ଚଡ଼ି ବର୍ଷା ହେଲା ଯେ ମିଲବାକେ ବୋଲି ଭାବୁଥିଲି। ଆମର ସୁନ୍ଦରଗଡ଼ରେ ତ ସକାଳୁ ଫଟକା ଫାଟିଲାନ। ବୋଲେ କାଁ କର୍ମା କହୁନ୍, ପୁରା ଫଟକା ମାନେ ଫାଟୁଛେ ବୋଧେ। ହେଇ ରାମ ମନ୍ଦିର ଯେନ୍ ଆଜି ପୂଜା ହଉଛେ, ଭୂମି ପୂଜା ଯେନ୍ ହଉଛେ, ହେଥିର୍ ଲାଗି ଆଜି ଦେଖୁନ୍ ହେତ୍କି ବରଷ ବାଦ, କେତେ ଏକ ରୀତ ନାଇଁ ହେଲା, ଏତ୍କି ବରଷ ବାଦ ସେ ପୂଜାଟା ଭଗବାନଙ୍କର କୃପାରୁ ଏ ନାଇଁ ହେଲା। ସରି, ରିତ ହଲେଇ ଦଉଛେ। ଆବୁ ଆ ଯା, ଗେଞ୍ଜି ପିନ୍ଧିକି ଆବୁ ଯା। ଆ ହାଇ କରବୁ, ଆ ଜଲ୍ଦି ଆବୁ ଯା। ଲାଇଭ୍ ଥି ଆସବି କହୁଛେ, ମତେ କହୁଛେ ତମେ କେବେ ଆଇବ ଲାଇଭ୍ ଥି, ଲାଇଭ୍ ଆଇମା ବୋଲଛେ। ମୁଇଁ କହିଲି ଯା ଗେଞ୍ଜି ପିନ୍ଧି, ଗେଞ୍ଜି ନାଇଁ ପିନ୍ଧି, ଗେଞ୍ଜି ପିନ୍ଧିକି ଆଇବ। ଉଠଲା ନ ସକାଳୁ ସେ, ଆଉ ଜଲ୍ଦି ଉଠଲା। ସେ ଭାବୁଥିଲା ଆଜି କିଛି ଆସବା ବୋଲି, ହେଥିର୍ଲାଗି ସକାଳୁ ବହୁତ ଖୁସିରେ ଉଠି ପଡିଲା। ଯେତେବେଳେ ଶୁଣଲା ଆଜି କିଛି ନାଇଁ ଆସେ ବୋଲି, ସେ ମନ ଦୁଃଖ କରିଛେ। ନାଇଁ, ସେ ଛତିରେ ବି ବହୁତ ଖୁସି ହେ। ଛତି ଆଉ ଭାତ ସେ ସକାଳୁ ଜଲ୍ଦି ମା ରାନ୍ଧ, ମୁଇଁ ଛତି ଭାତ ଖାଇମି ବୋଲି ସେ କହିଲା। ଆଉ ବହୁତ ଖୁସି ହେ, ସେ ଛତି ଲାଗି ବି ବହୁତ ଖୁସି ହେ। ଆଉ ଆଜି ଦେଖୁଁ କାଣା ରାନ୍ଧମା ଯେ, ପରିବା ପୁର୍ବି ତ ଅଛେ, ଯେନ୍ଟା ହେଲେ ସାଧା ରାନ୍ଧିଦମା, ହେଥିରେ କାଣା ଅଛେ। ମିଲମିକର ମୋର୍ ଶାଶୁ କହୁଥିଲେ ମିଲମିକର ଭାତ ସାଙ୍ଗେ ରାନ୍ଧବୁ ବୋଲି, ମିଲମିକର ରନ୍ଧା ହେଇଛେ। ଠିକ୍ ଅଛେ, ମୁଇଁ ଯାଏସି ଟିକେ। ଆଜି ଚୁଡ଼ା ସନ୍ତୁଳା କରାହେଇଛେ। ଚୁଡ଼ା ସନ୍ତୁଳାଟା ମୁଇଁ ନିହା ଖାଏ, ମେଡ଼ିସିନ ଖାଇକିନା ଏବେ ଚୁଡ଼ା ସନ୍ତୁଳା ଖାଇବି। ପହିଲା ଆପଣଙ୍କ ସାଙ୍ଗେ କଥା ହେଇଦେସି ବେଲି। ଆଉ ଇ ଅଫିସ୍ ଗଲେ ନ ବାହାରିକିନା ଅଫିସ୍ ଜଲ୍ଦି ଟିକେ, ଜଲ୍ଦି ମାନେ ହେଇ 9:30, ଏବେ ତ 10 ବାଜବା ଏଟା ପଳାଲେ। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ, ଯାଉଛେଁ ଏବେ ଖାଇବି, କାଣା ଟିକେ ଖାଇକିନା ମେଡ଼ିସିନ ଖାଇବି, ମେଡ଼ିସିନ ଖାଇକିନା କାଣା ଟିକେ ଖାଇବି ଯାଉଛେଁ। ଆଉ କାଣା ରନ୍ଧା ବଢ଼ା ହେବା ଫେର୍ ଦେଖମା। ଆଉ ଯଦି ରେସିପି ହେବା ଦେଖାବି, ନହେଲେ ଆଜି ମୁର୍ଜ କେନ୍ତା କରାହେଇଛେ, କେନ୍ତା ଦୀପ, ମୁଇଁ ହେଟା ଆପଣମାନଙ୍କୁ ଦେଖାବି। ଆଉ ସମସ୍ତେ ଜାଣିଥିବେ ମୋର୍ ଜଏନ୍ ବଟନ୍ ହେଇଗଲା। କାଲି ମୁଇଁ ଛାଡ଼ିଥିଲି ସେ ଜିନିଷଟା। ଯେନ୍ ମାନେ ଯଦି ମତେ ଜଏନ୍ ବଟନ୍ରେ ଜଏନ୍ କରବେ, ମୁଇଁ ଆପଣମାନଙ୍କୁ ସପୋର୍ଟ କରିପାରିବି। ତାର ତିନିଟା ଅପସନ୍ ଅଛି, ଆପଣମାନେ ଦେଖି ପକାବେ ଯାଇକିନା। ଯେନ୍ଟା ଆପଣଙ୍କୁ ପସନ୍ଦ ଲାଗ୍ବା କରବେ। ଯଦି ଇଚ୍ଛା କରୁଛନ୍ ବୋଲେ ମୁଇଁ ଆପଣମାନଙ୍କୁ ସପୋର୍ଟ କରିପାରବି। ଏଇଟା ଗୋଟେ ୟୁଟ୍ୟୁବ୍ ବାଲା ବହୁତ ସୁବିଧା କରିଦେଲା। ଆଉ ଆଜିକାଲି ସମସ୍ତେ ଡରୁଛନ୍, ଯଦି କିଏ କାହାକେ ପ୍ରମୋଟ କଲେ କିଛି ଅସୁବିଧା ହେବା, ୟୁଟ୍ୟୁବ୍ ବାଲା ଯେନ୍ କହୁଛେ, ଡର ବି ଲାଗୁଛେ। ଏଇଟା ଗୋଟେ ସୁବିଧା କରିଛେ, ଯେନ୍ଥିର୍ ଲାଗି କି ଆମକୁ ସୁବିଧା ହେ କହୁନ୍ ତ ଏଇ ଜିନିଷଟା, ହେଥିର୍ ଲାଗି। ଆଉ ମୋର୍ ଯେନ୍ ଆପଣମାନଙ୍କ ସବୁ କମେଣ୍ଟ ପଢ଼ିକିନା, ଯେନ୍ ମୋର୍ ଫ୍ୟାମିଲି ବ୍ଲଗର ଯେନ୍ ହେଲା, ସମସ୍ତଙ୍କର କମେଣ୍ଟ ପଢ଼ିକିନା ମତେ ବହୁତ ଖୁସି ଲାଗଲା। ଆଉ ବହୁତ ଖୁସି ବି ଲାଗଲା, ସମସ୍ତେ ତାକେ ମତେ ସପୋର୍ଟ କଲେ ବୋଲି, ଫ୍ୟାମିଲି ବ୍ଲଗର କଲି ବୋଲି, ହେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛେ, ମୁଇଁ ଯାଏସି ଟିକେ ଖାନା ପିନା କରିଦେମି ଆଉ ଆପଣଙ୍କ ସାଙ୍ଗେ ଫେର୍ କଥାବାର୍ତ୍ତା ହେମି।
ଦେଖୁନ୍, ମୁଇଁ କିଛି କ୍ଲିପ୍ ଆପଣଙ୍କୁ ଦେଖାଉଛେଁ ଅଯୋଧ୍ୟାର।
ଦେଖୁନ୍, ଭଗବାନ ଅଛନ୍, ବସିଛନ୍ ମା ସୀତାଙ୍କର ସାଙ୍ଗେ, ତାଙ୍କ ତିନି ଭାଇ ହନୁମାନଙ୍କର ସାଙ୍ଗେ। ଆଉ ଏଇଟା ମନ୍ଦିରର କେନ୍ତା ବନବା ମନ୍ଦିର ଦେଖୁନ୍, ଏଇ ଟାଇପ୍ର ମନ୍ଦିର ବନବା। ମୁଇଁ ଫଟୋ ପାଇଛେଁ, ଆପଣଙ୍କୁ ସେୟାର କରୁଛେଁ। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଦେଖିଲେ କେଁ। ଆଉ ଆଜି ଆମେ ଘରେ ମୁର୍ଜ କାଟିକିନା କେନ୍ତା କରି 5ଟା ଦୀପ ଜଳା ହେଇଛେ, ମୁଇଁ ସକାଳୁ ଆପଣଙ୍କୁ ଯେନ୍ କହିଥିଲି। ଏଇଟା ଦେଖୁନ୍, ମୋର୍ ଭଉଣୀ ଏଇଟା ଡ୍ରଇଂ ଲାଗି ସ୍କେଚ୍ ପେନ୍ ଗୋଟେ ହ୍ୱାଇଟ୍ ଅଛେ ନା, ହ୍ୱାଇଟ୍ ପଥର ଅଛେ, ହେଥିର୍ ଲାଗି ସ୍କେଚ୍ ପେନ୍ ଥି ଗାର ଘିଚିକିନା ସେ କରୁଛେ, ରଙ୍ଗ କରୁଛେ କହୁନ୍ ତ, କଲର୍ ଆଉ ଦେଲା। କେନ୍ତା କାଣା କରୁଛେ ଆଗକେ ଦେଖତେ ଯାଉଁ। ଡ୍ରଇଂଟା ଏଇଟା ଡ୍ରଇଂ କରୁଛେ ସେ, ଏଇଟା ଧନୁଶର ବନଉଛେ। ଧନୁଶର କେନ୍ତା ବନା ହଉଛେ ଦେଖୁନ୍। ଯଦି ଆପଣମାନେ କିଛି ଶିଖ୍ବାର୍ ଲାଗି କିଛି ଚାହିଁବେ, ଛୋଟିଆ ମୋଟିଆ ଇଜିଲି କେନ୍ତା କାଣା କରିପାରମୁ, ଯେନ୍ମାନେ ଯଦି ଇଚ୍ଛା କରବେ ବୋଲେ କହିଲେ ମୁଇଁ କହିବି ତାକେ, ସେ ବତେଇଦେବା। ମତେ ବି ଆଏସି ଯେ ଏତେ ଭଲ୍ସେ ମତେ ନାଇଁ ଆସେ, ତାକେ ଯେତେ ଭଲ୍ସେ ଆଏସି ଯେ। ହେଥିଲାଗି ଆମର୍ ଘରର୍ ଯେତେ ଝୁଣ୍ଟି ହେଲା କି ଏନ୍ତା ମୁର୍ଜ ଫୁର୍ଜ ହେଲା, ଆମ କାର୍ତ୍ତିକ ମାସେ ଯେତେ ମୁର୍ଜ ସବୁ ସେ ପକାସି, ବହୁତ ସୁନ୍ଦର ସେ ପକାସି। ଆଗ୍କେ ଆଗ୍କେ କାର୍ତ୍ତିକ ମାସ ହେଲେ ଆପଣମାନେ ବି ଦେଖ୍ବାର୍ ଲାଗି ପାଇବେ ଯେ। ଦେଖୁନ୍, କେନ୍ତା ଧନୁଶର କରୁଛେ। ଏଇଟା ତ ଭଗବାନଙ୍କର୍ ଲାଗି ଆମେ ସମସ୍ତେ କରବାର୍ କଥା। ଆଉ ଏ ସୋଜ୍ ଦୀପ ଜାଳିଲେ ବି ମହାପ୍ରଭୁଙ୍କ ପାଖେ ଫୁଲ ଟିକେ ଦେଇକିନା ବି ହେବା, କିନ୍ତୁ ଟିକେ ଭଲ୍ ଲାଗ୍ବା ବୋଲି ସେ ଡ୍ରଇଂ କରୁଛେ। ମୁର୍ଜ କାଟିକିରି ଏଇଟା ଦୀପ ଜାଲ୍ମା ବୋଲି କହେଲା ସେ ନିଜେ ଏକା। ଆଉ ନିଜେ ଏକା ଏଇଟା ଝୁଣ୍ଟି କାଟୁଛେ ଆଉ ଦୀପ ଜାଳବା ସେ। ଆପଣମାନେ ବି ଜାଲବାର୍ କଥା। ଯେନ୍ମାନେ ଜାନିଥିବେ ସିଓର ଜାଲବେ, ଆଉ ଯେନ୍ମାନେ ନାଇଁ ଜାନିଥିବେ ଆଉ କାଣା କହୁନ୍। ମୁଇଁ ବି ତ ଆଗରୁ ଭଲସେ କିଛି ନାଇଁ ଜାନିଥାଇ, ନ୍ୟୁଜ୍ ଦେଖିଲି ବୋଲେ ସବୁ ଜାନଲି। ଆଉ ସମସ୍ତେ ଘରେ କଥା ହେଲେ ଏନ୍ତା ଏନ୍ତା କରୁଛନ୍ ବୋଲି। ଆଘର ଦିନ ରାତିରେ ସବୁ ଆମେ କଥା ହେଲୁ। ଦେଖୁନ୍, କେନ୍ତା ଧନୁଶର ତୀର କେନ୍ତା ହେଲା, ତୀର ଉପରେ ଫେର୍ ଏନ୍ତା ଝୁଣ୍ଟି କେନ୍ତା କଟା ହଉଛେ। ତାର୍ ହଜବେଣ୍ଡ ଆଉ ସେ ଦୁଇ ଜଣ, ସେ ବି ଟିକେ ଟିକେ ହେଲ୍ପ କରି ଲାଗୁଛେ। କାଣା କାଣା ପାଖେ ତାର୍ ବସିଥିଲା ଆଉ ମିଶିକିରି ଏଇଟା କରୁଛନ୍। ସେ ସବୁ କରୁଛେ। ଆଉ ଏଇଟା ବହୁତ ଭଲ୍ କର୍ସି। ଆଉ ମଝି ମଝିରେ ଆମେ ଯେନ୍ ଗୁରୁବାରକେ ଝୁଣ୍ଟି ଯେନ୍ ଦେସୁଁ, ଏଇଟା ସେଟା ସବୁ ବି ସେ ପକାସି। ମହାପ୍ରଭୁ ଘରେ ଏଇଟା କରାହଉଛେ। ଦେଖୁନ୍, ବହୁତ ଜଣ କରିଛନ୍ ବି। ଆଉ ସକାଳୁ ବି ମୁଇଁ ଦେଖିଲି ନ, ଦୀପ ମାନେ ଜାଲିକିନା ଷ୍ଟାଟସ୍ ଥି ଛାଡ଼ିଥିଲେ ସମସ୍ତେ। ଯେନ୍ ଆମେ ରାମାୟଣ ଯେନ୍ ଦେଖୁଥିଲା, ଏଇ ଭିତରେ ଯେନ୍ ଜୁହ୍ନା ରାମାୟଣ ବି ଦଉଥିଲା, ପୁରୁଣା ରାମାୟଣ ଯେନ୍ଟା କହୁଛେ ମୁଇଁ, କେତେ ଭଲ୍ ଲାଗୁଥିଲା କି। ମୋର୍ ମନେ ଅଛେ, ମୁଇଁ ଯେତେବେଲେ ସାନ୍ ଥିଲି ନା, ହେତ୍କି ବେଲେ ରାମାୟଣ ଷ୍ଟାର୍ଟ ହେଲା। ହେତ୍କି ବେଲେ ତ ଘରେ ଘରେ ଟିଭି ନାଇଁ ଥାଇ, ଗନି ଚୁନିକି ଜଣେ ଜଣେ ଘରେ ଟିଭି ରହୁଥିଲା। ରାମାୟଣ ଦେଖ୍ବାର୍ ଲାଗି ପଡ଼ାର ସଭ୍ୟ ଆସିକିରି ବସି ପଡ଼ୁଥିଲେ। ରାମାୟଣର ଟାଇମ୍ ହେଲା ବୋଲେ ବାପରେ ବାପ, ପୁରା ଆମର ପର୍ଛି ଯାକ ବସି ପଡ଼ବେ ସମସ୍ତେ ଦେଖ୍ବାର୍ ଲାଗି। ଆଉ ସାନ୍ ଥିଲା ବେଲେ ମଜା ଲାଗେ ସେଟା। ଆଜିକାଲି କାଣା, ଯିଏ ଯାର୍ ରୁମ୍ରେ ଦେଖିଲେ, କିଏ ଗୋଟେ ଏକ୍ସଟ୍ରା ଆସିକି ଦେଖ୍ବାର୍ ଲାଗି ଚାହିଁଲେ ବି ଆଜିକାଲି ଏ ବା ଆମକୁ ଏକଲା ଦେଖ୍ବାର୍ ଅଛେ ବୋଲି ଲୋକ୍ କହୁଛନ୍। କିନ୍ତୁ ସେ ଟାଇମ୍ରେ ଯେ ସମସ୍ତେ ମିଶିକିରି ଦେଖୁଥିଲୁ, କେତେ ଭଲ୍ ଲାଗୁଥିଲା। ପୁରା ପାଖର୍ ପଡ଼ୋଶୀ ମାନେ ବି ଆସିକିରି ଦେଖୁଥିଲେ, ସମସ୍ତେ ଆସିକିନା ଦେଖୁଥିଲେ। ରାମାୟଣ ଟାଇମ୍ ହେଇଗଲା ବୋଲେ ଆସିକିନା ସମସ୍ତେ ବସବେ ସେ ଟାଇମ୍ରେ। ଆଉ ଯେନ୍ ଗୋଟେ ଗୋଟେ ସିନ୍ ଦେଖାବା ଯେ ପୁରା କାନ୍ଦି ପକାବେ ସେ ଟାଇମ୍ରେ। ଦେନ୍ ପୁରୁଣା ରାମାୟଣର କଥା କହୁଛେଁ, ନୂଆଟା ବି ଭଲ୍ ଲାଗୁଥିଲା, ନାଇଁ ହେନ୍ତା ମୁଇଁ ନାଇଁ କହେବାର୍, କିନ୍ତୁ ପୁରା ଦେଖିବେ ବୋଲେ ସେ ଟାଇମ୍ଟା ସତେ ସେ ଭଗବାନଙ୍କୁ ଦେଖ୍ଲା ଏନ୍ତା ପୁରା ହେତ୍କି କର୍ ମେହସୁସ୍ ହଉଥିଲା ହେ ଟାଇମ୍ରେ। ଆମେ ତ ସାନ୍ ସାନ୍ ଥିଲୁ ବୋଲେ ପୁରା ସତେ ଲାଗେ। ଯେତେବେଲେ ସୂର୍ପନଖାର ଲକ୍ଷ୍ମଣ ନାକ କାଟିଲେ, ସେ ଟାଇମ୍ର ସିନ୍ ମାନେ ଏମା ସତେ ଏନ୍ତା ହେଇଥିବା, ସତେ ଏନ୍ତା ବ୍ଲଡ଼୍ ବାହାରୁଥିବା, ଏନ୍ତା ସବୁ ଲାଗେ ସେଟା। ଆମେ ଛୋଟ୍ ଥିଲୁ ନା ହେ ଟାଇମ୍ରେ, ବୋଲେ ବହୁତ ପୁରା ଇଏ ରିଏଲ୍ ଲାଗେ ସବୁ ଜିନିଷ୍ ଦେଖ୍ବାର୍ ଲାଗି। ଆଉ ବହୁତ କାନ୍ଦି ବି ଲାଗେ। ଆଉ ଦେଖିବେ ଗୋଟେ ଗୋଟେ ଜିନିଷ ବୋଲେ ପୁରା କାନ୍ଦି ପକାବେ, ହେତ୍କି କର୍ ଇମୋସନାଲ୍ କରିଦିଏ ସବୁ ଗୋଟେ ଗୋଟେ ଜିନିଷ। ଆଉ ଗୋଟେ ଗୋଟେ ଜିନିଷ ବହୁତ ଖୁସି ବି ଲାଗେ ସବୁ ଜିନିଷ ଦେଖିବେ ବୋଲେ। ଆଉ ବହୁତ ଖୁସି ମାନେ ମିଶିକିରି ଦେଖିବେ, ସେ ମାହୋଲଟା ବହୁତ ଭଲ୍ ଲାଗେ, ପୁରୁଣା ମାହୋଲ। ଆଉ ଆଜିକାଲି ତ ଘରେ ଘରେ ସବୁ ଟିଭି ହେଇଗଲା, ସବୁ ହେଇଗଲା, ସୁବିଧା ହେଇଗଲା। ଯେତେବେଲେ ଚାହିଁଲେ ସବୁଥିରେ ଦେଖିପାରବେ। ୟୁଟ୍ୟୁବରେ ଚାହିଁଲେ ଲୋକ୍ ଦେଖିପାରୁଛନ୍, ସବୁଥିରେ ଯେନ୍ଥିରେ ମାରବେ ସେଥିରେ ଆଜିକାଲି ଦେଖିପାରବେ। ଆଉ ଇ ଲକଡାଉନ୍ ଚକର୍ ଥି ଯେନ୍ ମହାଭାରତ, ରାମାୟଣ ସବୁ ଦେଲା ପୁରୁଣା, ଯେତେ ପୁରୁଣା ଜିନିଷ୍ ଦେଖ୍ସୁଁ ହେତ୍କି ଭଲ୍ ଲାଗ୍ସି। ଆଉ ଯେତେ ସବୁ ପୁରା ନ୍ୟାଚୁରାଲ୍ ଲାଗ୍ସି। ଆଜିକାଲି ତ କମ୍ପ୍ୟୁଟର୍ରେ ସବୁ କମ୍ପ୍ୟୁଟରାଇଜିଂ ହେଇକିନା ସବୁ ଆଜିକାଲି ଆସିଯାଉଛେ। ହେତ୍କି ବେଲେ କାଣା କି ସବୁ ପୁରା ନ୍ୟାଚୁରାଲ୍ କରୁଥିଲେ ସବୁ ଜିନିଷ, ହେଥିଲାଗି ଭଲ୍ ଲାଗୁଥିଲା ସବୁ ଜିନିଷ ମାନେ।
ଆଉ ଏବରଟା ବି ଭଲ୍ ଲାଗୁଛେ ଆଜିକାଲି ଛୁଆମାନଙ୍କର୍ ଲାଗି। ଆଉ ଆମକୁ ଆମର୍ ଟାଇମ୍ର ଭଲ୍ ଲାଗୁଥିଲା। କାଁ କର୍ମା କହୁନ୍? ଆଉ ଯାହା ବି ହଉ ତାହା ହଉ, କେନ୍ତା ଭଗବାନଙ୍କର ମନ୍ଦିରଟା ବନିଯିବା, ଏତ୍କି ଦିନ ପରେ ସେ ଜିନିଷଟା ସଫଳ ହେଇପାରିଲା, ହେଥିର୍ଲାଗି ବହୁତ ଖୁସି ବି ଲାଗୁଛେ ଆଉ ବହୁତ ଭଲ୍ ବି ଲାଗୁଛେ। ସମସ୍ତେ ପ୍ରାର୍ଥନା କରୁଁ କେତେ ଜଲ୍ଦି ହେଇଯାଉ ମନ୍ଦିରଟା। ଆଉ ଥରେ ତ ଯିବାର୍ ଲାଗି ଚେଷ୍ଟା କର୍ମା ଅଯୋଧ୍ୟା। ମତେ ବି ଯିବା, ଇଏ ଥରେ ଯାଇଥିଲେ ଅଯୋଧ୍ୟା, ଏତ୍କି ମାକଡ଼ ବାହାରସି କହୁଥିଲେ ଯେ ପୁରା ତୁଇ ତ ଯିବୁ ବୋଲେ ଡରିଯିବୁ ବୋଲୁଥିଲେ ମତେ। କିଛି ସାମାନ ଗୋଟେ ଧରିକି ଯାଇ ନାଇଁ ପାରୁ, ତୋତେ ପୁରା ଲାଗି ପଡ଼ବେ ପୁରା ମାକଡ଼ ମାନେ। ମତେ ଯେ ମାକଡ଼ ବୋଇଲେ ବହୁତ ଡର ଲାଗ୍ସି, କେନ୍ସି ବି ପଶୁ ପକ୍ଷୀକେ ମତେ ବହୁତ ଡର ଲାଗ୍ସି। ଆଉ ଇ କହୁଥିଲେ ତୁଇ ପୁରା ଡରିଯିବୁ ବୋଲି। ଇ ଯିବାରଟା ମୋର୍ ବାହା ପରେ ସେ ଏନ୍ତା ଶ୍ରାବଣ ମାସେ ସେ ଯାଇଥିଲେ, କାଶୀ ବିଶ୍ୱନାଥ ଯାଇଥିଲେ, ବନାରସ ଯାଇଥିଲେ ଆଉ ଅଯୋଧ୍ୟା ଯାଇଥିଲେ, ସବୁଆଡ଼ୁ ସେ ବୁଲିକିରି ଆସିଥିଲେ। ସେ ଟାଇମ୍ରେ ଯାଇଥିଲେ। ଆଉ ସେ ଟାଇମ୍ରେ କେନ୍ତା ସବୁ ମନ୍ଦିର ମାନେ ଭାଙ୍ଗି ଯାଇଛି, ସବୁ ମନ୍ଦିର ଅଛେ ବୋଲି ମତେ କହୁଥିଲେ। ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ସବୁ ହନୁମାନ, ସବୁ ମନ୍ଦିର ଅଛେ ବୋଲି ସେ କହୁଥିଲେ। ପୁରୁଣା ଇଟା ମାନେ କାଣା ଦେଖିବୁ, କେତେ ମଜବୁତ ମଜବୁତ ଇଟା ମାନେ ବି ଅଛେ ବୋଲି ସେ ଆସିକିରି ସେ ଟାଇମ୍ରେ କହୁଥିଲେ, ମତେ ମନେ ଅଛେ। ବହୁତ ଦିନ ତଲର କଥା ମୁଇଁ କହୁଛେଁ, ବାବୁ ଛୋଟଟେ ଥିଲା ହେତ୍କି ବେଲେ ଯାଇଥିଲେ, କାର୍ କାର୍ ସାଙ୍ଗେ ମିଶିକି ସେ ଯାଇଥିଲେ। ଦେଖୁନ୍, ଏଇଟା ଦୀପ ଜଳା ହେଲା। ଆଉ କେନ୍ତା ହେଇଛେ ଆମର୍ ଝୁଣ୍ଟିଟା ସିଓର କମେଣ୍ଟ କରବେ, ଆଉ ଭଲ୍ ଲାଗ୍ବା ବେଲେ ସିଓର ଲାଇକ୍ ଗୁଟେ କରିଦେବେ, ଲାଇକ୍ କରବାଟା ଭୁଲବେ ନାଇଁ। ଦେଖୁନ୍ ଆମର୍ ପାଞ୍ଚଟା ଦୀପ କେନ୍ତା ଜଳା ହେଲା ଯେ, ଆପଣମାନଙ୍କୁ କେନ୍ତା ଲାଗଲା ସିଓର କହିବେ ନା। ଦେଖୁନ୍ ଏଦେ ଚିତ୍ର ବି କେନ୍ତା ଲାଗଲା ମତେ କହିବେ ନାଇଁ। ଆଜି ଏଇଟା ଟୁନୁଙ୍କର ବାର୍ଥଡେ, ହ୍ୟାପି ବାର୍ଥଡେ ଟୁନୁ। ଏଇଟା ମୋର୍ ସବସ୍କ୍ରାଇବର ଜଣେ, ଭଗବାନ ତମକୁ ଭଲରେ ରଖୁନ୍।
ଗୁଡ୍ ଇଭିନିଂ। ଏଇଟା ସନ୍ଧ୍ୟା 5 ବାଜିଗଲାନ, ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇଟା ଯେନ୍ତା ମତେ ବହୁତ ଜଣ କହିଥିଲେ, ଆଖି ମାନେ ଯେନ୍ ଏଇଟା ଡାର୍କ ଯେନ୍ କଳା ହେଇଯାଉଛେ, ବ୍ଲାକ୍ ପଡ଼ିଯାଉଛେ, କାଁ ହେଲା ଯେ ତାର କିଛି ଉପାୟ ବତାବ। ଦେଖୁନ୍, ମୋର୍ ଆଖି ବି କଳା ଏନ୍ତା ପଡ଼ିଯାଏସି। ମୋରଟା ତ ବହୁତ ଦିନ ଏନ୍ତା କଳା ହେଲାନ, ଫେର୍ ବି ମୁଇଁ ଚେଷ୍ଟା କରିଛେଁ। ମୋରଟା କଲା ବେଲକେ ପୁରା ଟିକେ ଫାଙ୍କା ହେଇଯାଏସି। ରେଗୁଲାର ମୁଇଁ ନିସ୍ତାସି ବୋଲି, ରେଗୁଲାର ଯଦି କରତି ବେଲେ ମୋରଟା ବି ଫାଙ୍କା ହେଇଯାତା। ଆଉ ମୁଇଁ କେନ୍ତା ଆଗକେ କାଣା କରୁଛେଁ ଆପଣ ଦେଖୁନ୍, ଆପଣମାନେ ବି କରବେ ବୋଲେ ସିଓର ଆଖିର କଳା ଦାଗଟା କମିଯିବା। ହଁ, ଯେନ୍ତା କି ମୁଇଁ କହୁଥିଲେ ଆଖି କାଁ ଯେ କଳା ହେସି, ମୁଇଁ ତ କଳା ହେସି, ତାର୍ ଉପାୟ ବତାମି ବୋଇଲି। କଳା ହେବାର୍ ଆଖିର ହେଲା ପହଲା ନିଦ ନାଇଁ ହେବାର୍। ମତେ ମୋରଟା ମୁଇଁ କହୁଛେଁ, ଆପଣମାନଙ୍କୁ ବି ହେନ୍ତା ହଉଛେ କାଣା ଯେ ମତେ କହେବେ। ରାତିରେ ମତେ ଭଲସେ ନିଦ ନାଇଁ ହୁଏ। ଯାହାକେ ଭଲସେ ନିଦ ନାଇଁ ହେବା, ଦେଖିବେ ଆଖି ତଲ୍ ଭଲସେ ଯଦି ନାଇଁ ଶୋଇଲେ ଆଖି ତଲେ ହେସି, କାର୍ ଭିଟାମିନ୍ ଅଭାବରୁ ବି ହେସି, ଆଉ ଟେନସନ୍ ବି ଯାର୍ ବେଶୀ ରହେସି ନା, ଯେନ୍ ମାନେ ବେଶୀ ଟେନସନ୍ ନେସନ୍ ସେମାନଙ୍କର ବି ଆଖି ତଳେ କଳା ହେସି, ହେଥିର୍ ଲାଗି ହେସି କହୁନ୍ ତ। ବୋଲେ ମୁଇଁ ଏବେ ଆପଣଙ୍କୁ ଯେନ୍ ତିନିଟା ଚାରିଟା ଜିନିଷ୍ ଦେଖାଲି, ସେ ତିନିଟା ଚାରିଟା ଜିନିଷ୍ ଭିତରୁ କାଣା କାଣା ମୁଇଁ ମିକ୍ସ କରୁଛେଁ ପହଲା ଦେଖିଦଉନ୍।
ଦେଖୁନ୍, ଏଇଟା ଗୋଲାପ ଜଲ ନେମା, ଆଳୁକେ ମୁଇଁ କୁରିକିନା ତାର୍ ରସ ନେଇଛେଁ, ଦେଖୁନ୍ ବାହାର କରିଦେଇଛେଁ। ଏଇଟା ଏଲୋଭେରା ଜେଲ୍ ଆଉ କ୍ଷୀର। ତାପରେ ଆଖିକେ କେନ୍ତା କରି କାଣା ମୁଇଁ କରୁଛେଁ ଆଗକେ ଦେଖୁନ୍।
ଦେଖୁନ୍, ମୁଇଁ ଯେନ୍ ଜିନିଷ୍ ଚାରିଟା ଯେନ୍ ଦେଖାଲି, ସେ ଭିତରୁ ଆମେ କାଁ କର୍ମା। ଦେଖୁନ୍, ଏଇଟା ହେଲା ଗୋଲାପ ଜଲ, ଆଉ ଏଇଟା ଆଳୁକେ ଯେନ୍ ମୁଇଁ କୁରିକି ନେଇଛେଁ, ଆଉ ଏଲୋଭେରା ଜେଲ୍। ଇ ଏଲୋଭେରା ଜେଲ୍ରେ ମୁଇଁ ଦେଖୁନ୍ ଦେଖଉଛେଁ ଆପଣଙ୍କୁ। ଦେଖୁନ୍, ଏଟାକେ ମୁଇଁ ଏଦେ ଗୋଲାପ ଜଲ ମିଶେଇଦେଲି, ଆଉ ଆଳୁକେ ଏଇଟା ଆଳୁ ରସକେ ମିଶେଇଦେଲି। ଦେଖୁନ୍, ଭଲସେ ମିଶେଇକିରି ଏଟାକେ ପେଷ୍ଟ କରିଦେମା ହାତତେ। ଇ ଆଙ୍ଗୁଠି ନାଇଁ ଲଗାବି, ଇ ମଝି ଆଙ୍ଗୁଠି ଲଗାବି, ବୁଝିଲେ? ମୁଇଁ ଏଟାକେ ପହିଲା ପେଷ୍ଟ କରିଦଉଛେଁ, ଆଉ ତାରପରେ ଆପଣଙ୍କୁ ଦେଖଉଛେଁ। ଭଲସେ ମିଶେଇଦେମା ଏଟାକେ। ଦେଖୁନ୍, ଏନ୍ତାକିରି ମୁଇଁ ଭଲସେ ମିଶେଇ ଦଉଛେଁ। ଆଉ ଏଥିରେ ଆମେ ଆଖି ଯେନ୍ ସର୍କଲ୍ କରିକିରି ମସାଜ କର୍ମା ସେଟାକେ। ଦେଖୁନ୍, ଏନ୍ତାକି ଲଗେଇଦେମା। ଦେଖୁନ୍, ମୁଇଁ କେନ୍ତା ଲଗଉଛେଁ ଦେଖୁନ୍। କ୍ଷୀରର କାମ ଲାଷ୍ଟକେ ଅଛେ, ଏଇଟା ଆଗ କରି ସାର୍ମା। ମସାଜ କରି ସାରିଲା ପରେ କ୍ଷୀରର କାମ ଆଏବା। ଦେଖୁନ୍, ମୁଇଁ କେନ୍ତା ଗୋଲ ଗୋଲ ବୁଲଉଛେଁ ଦେଖିବେ। ଆଉ ଆଖି ଡୋଳାରେ କେନ୍ତା ନାନା ଟିକେ କରିଦେବେ। ଦେଖିକି କରବେ, ଆଖି ଭିତରକେ ନହେଲେ ପଶିଯିବା।
ଦେଖୁନ୍, ମୁଇଁ ଟିକେ ବେଲେ ଛାଡ଼ି ଦେଇଥିଲି, ଦେଖୁନ୍ ଶୁଖି ହେଲାନ। ଦେଖୁନ୍, ଏ ଦେଖୁନ୍ କେନ୍ତା ସାଇନିଂ ମାରୁଛେ। ଦେଖୁନ୍, ଏଟା ଆମେ ଏଲୋଭେରା ମିଶେଇଥିଲା ନା, ଏଟା ଟିକେ ଟିକେ ଶୁଖି ହେଲାନ। ତାରପରେ କାଁ କର୍ମା, ସେଟା ଥିବା ଆଉ ରୁଆ ଗୁଟେ ନମା। ଦେଖୁନ୍, ମୁଇଁ ରୁଆକେ କେନ୍ତା କରିଛେଁ, ଏନ୍ତା କି ଟିକେ ଘିଚି ଘିଚି ଦେବେ। ଆଉ ଯେନ୍ କ୍ଷୀର ନେଇଥିଲା, କ୍ଷୀର ଅଛି ବୁଥି ଦେମା ଏଟାକେ। ସେଟା ତ 5 ମିନିଟ୍ କର୍ମା। ଆଉ ଏଟାକେ ଏନ୍ତାକେ ଚିପି ଦେମା। ଦେଖୁନ୍, ଏନ୍ତାକେ ଚିପି ଦେମା ଏନ୍ତାକିରି। ଆଉ ଏନ୍ତାକିରି ଆଖି, ଏଇଟା ଟିସୁ ପେପର ହେଲେ ଭଲ୍ ହେସି, ଟିସୁ ପେପରରେ କଲେ। ଆଉ ଏନ୍ତା ଆଖି ଉପରେ ଏନ୍ତା ଦେଇଦେମା। ଦେଖୁନ୍, ମୁଇଁ ଏନ୍ତା ବୁଥି ଦଉଛେଁ ଆଉ ଚିପି ଦଉଛେଁ ଏନ୍ତାକରି। ଦେଖୁନ୍, ଏନ୍ତାକି ଦେଇଦେମା। ଆଉ ଟିକେ ଟିକେ ଏନ୍ତା ଚେପେଇ ଦଉଥିବେ ଏନ୍ତାକରି, ଯେନ୍ତାକି ତାର୍ ଉଦା ଅଂଶଟା ଆଖିରେ ଲାଗ୍ବା ଯେନ୍ତା। ମୁଇଁ ତ କିଛି ଦେଖି ନାଇଁ ପାରବାର୍, ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ଏନ୍ତା ବନ୍ଦ କରିଦେମା ଆଉ 5 ମିନିଟ୍ ଯାଏ ରଖମା ଏନ୍ତାକରି। ଯେନ୍ ଆମେ ଆର ଜେଲ୍ଟା ଯେନ୍ ଜେଲ୍ରେ ଯେନ୍ ମିଶେଇଛୁଁ ଆଳୁଟା, ହେଟା ମୁହଁ ଥି ବି ଆପଣମାନେ ରେଥି ପାରବେ, ମୁହଁ ଥି ବି ଲଗାବେ ଆଉ ଛାଡ଼ିଦେବେ ବେଲେ ମୁହଁ ବି ସଫା ସିଓର ଲାଗ୍ବା। ଏଇଟା ଆମର୍ ସାନଟାକେ କାହିଁ ଗଲା ଆମର୍, ମତେ କିଛି ନାଇଁ ଦିଶବାର୍, ଆମର୍ ସାନଟାକେ ମୁଇଁ ଖୋଜୁଛେଁ ଏଇଟା। ଦେଖୁନ୍, ଏଇଟା 5 ମିନିଟ୍ ହେଇଗଲା କେଁ ପଚରାଲି ବୋଲେ ହେଇଗଲା ବେଲା। ଆରାମସେ ଖଟେ ଶୁଇ ପଡ଼ବେ ନା ଏନ୍ତାକିରି, ଆଉ ପୁରା ରହିଯିବେ। ମୁଇଁ ତ ମୁଡ଼କେ ଏନ୍ତା କଲି ଆଉ ରହିଗଲି ପୁରା। ଏବେ 5 ମିନିଟ୍ ଯାଏ ରହିଯିବେ, ଖଟେ ଶୁଇଲା ଏନ୍ତା ଶୁଇ ପଡ଼ବେ ତ ଭଲ୍ ଲାଗ୍ବା। ମୁଇଁ ଏଇଟା ଆପଣଙ୍କୁ ବସେଇକିରି ଦେଖଉଛେଁ ବୋଲି। ଦେଖୁନ୍, 5 ମିନିଟ୍ ହେଲାନ। 5 ମିନିଟ୍ ହେଲା ପରେ ସେଇ ରୁଆରେ ଏକା ତାକେ ଆମେ ଭଲସେ ଏନ୍ତା ପୁଛି ଆନମା। ଦେଖୁନ୍, ଏନ୍ତାକେ ପୁଛି ଆନମା। ଆଉ କ୍ଷୀର ଲାଗିଥିବ ବେଲେ ଗୋଟେ କପଡ଼ା ଥି ପୁଛିଦେମା ଏନ୍ତାକରି। ଆଉ ଏଟାକେ ବି ଆଉ କପଡ଼ା ଥି ପୁଛିଦେମା ଏନ୍ତାକରି। ଦେଖୁନ୍, ଆଖି କେତେ ସଫା ଲାଗଲା ଦେଖୁନ୍। ଆଘନୁ ଦେଖୁନ୍ କେତେ ସଫା ଅଛି ଦେଖୁନ୍। ହେନ୍ତା ହେତ୍କି ଦିନର କଳାଟା ଆଉ ସାଙ୍ଗେ ସାଙ୍ଗେ ଯିବା କେଁ, ଧୀରେ ଧୀରେ ହିଁ କମବା। ଆପଣମାନେ ଏନ୍ତା 2 ଦିନେ 3 ଦିନେ ଡେଲି ବି କଲେ ଚଲବା, 2 ଦିନେ 3 ଦିନେ ସିଓର କରବେ, କିଛି ଅସୁବିଧା ନୁହଁ। ଏଇଟା ତ କିଛି ଘରୁଆ ଜିନିଷ ନା, କିଛି ଖରାପ ଜିନିଷ ନୁହେଁ। ଆଉ ଆପଣମାନେ ସିଓର ଟ୍ରାଏଲ୍ କରବେ ଆଉ ମତେ କମେଣ୍ଟ କରବେ। ଠିକ୍ ଅଛେ, ଆଜିର ବ୍ଲଗ୍ ମୁଇଁ ଇନ ରଖୁଛେଁ। ଆଉ ଆପଣମାନେ ଲାଇକ୍ ଗୁଟେ, ସେୟାର ଗୁଟେ, କମେଣ୍ଟ ଗୁଟେ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ଯେନ୍ ମାନେ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ ମାନେ ମତେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରି ପକଉନ୍। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।